Arundhati Jewellers presents ଆଜିର ଖବର।
ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଦିଦିଙ୍କ ବିବାଦୀୟ ବୟାନ। କାହିଁକି 12:30ରେ ବାହାରକୁ ଯାଇଥିଲେ କଲେ ପ୍ରଶ୍ନ। ଝିଅଙ୍କୁ ରାତିରେ ବାହାରକୁ ନ ଛାଡ଼ିବାକୁ ଯୁକ୍ତି। ମମତାଙ୍କ ମନ୍ତବ୍ୟ ପରେ ତେଜିଲା ରାଜନୀତି। ଗ୍ୟାଙ୍ଗରେପ୍ ଘଟଣାରେ 4 ଅଭିଯୁକ୍ତ ଗିରଫ। ଜଟିଳ ହେଉଛି ନୂଆପଡ଼ା ସମୀକରଣ। ବାଜିମାତ ପାଇଁ ତିନି ଦଳର କମରକଷା। ବିଜେପି କୋର୍ କମିଟିରେ ରଣନୀତି ପ୍ରସ୍ତୁତ। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ପାର୍ଲାମେଣ୍ଟାରୀ ବୋର୍ଡ। ବିଜେଡିର ପ୍ରାର୍ଥୀତ୍ୱ ନେଇ ସସ୍ପେନ୍ସ ଜାରି। ପ୍ରାର୍ଥୀ ଚୟନ ପାଇଁ ନୂଆପଡ଼ା ଗଲା ଟିମ୍। ସେପଟେ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲେ ଭକ୍ତ। ବିଜେପି ପାଇଁ ବିଜୟ ଆଣିବେ କି ଜୟ? ବିଜେପିରେ ସାମିଲ ପରେ ଏବେ ନୂଆପଡ଼ା ବାଇ ଇଲେକ୍ସନ ମୋହନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସରକାରଙ୍କ 17 ମାସର ପରଫର୍ମାନ୍ସ ପାଇଁ ଲିଟମସ୍ ଟେଷ୍ଟ। ବସନ୍ତ ପଣ୍ଡାଙ୍କ ପୂର୍ଣ୍ଣ ସହଯୋଗ ଉପରେ ମଧ୍ୟ ନଜର। ପୂର୍ବରୁ ଶାସକ ଦଳ ପକ୍ଷରେ ରହିଆସିଛି ଉପନିର୍ବାଚନ ଫଳାଫଳ। ପାକିସ୍ତାନ ଉପରେ ତାଲିବାନର ପ୍ରଚଣ୍ଡ ଆକ୍ରମଣ। ଡୁରାଣ୍ଟ ଲାଇନ୍ ଆଟାକରେ 58 ପାକିସ୍ତାନ ସୈନ୍ୟ ମୃତ। 25ରୁ ଅଧିକ ସେନା ପୋଷ୍ଟ କଲା ଅକ୍ତିଆର। କାବୁଲ ଉପରେ ଏୟାର ଷ୍ଟ୍ରାଇକ୍ର ପ୍ରତିଶୋଧ କହିଲା ତାଲିବାନ। ଆଟାକର କଡ଼ା ଜବାବ ଦିଆଯିବ କହିଲେ ଶେହବାଜ ଶରୀଫ। ପାକିସ୍ତାନ ଆଫଗାନିସ୍ତାନ ବିବାଦ ପଛରେ 5 କାରଣ। ଖୋଲୁଛି ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ରହସ୍ୟ। କର୍ପୋରେଟରଙ୍କ ସମେତ 3 ଜଣଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପୋଲିସର ମାରାଥନ ଜେରା। ମର୍ଡର ପଛରେ 12 କୋଟିର ଜମି କାରବାର ଡିଲ୍ ସନ୍ଦେହ। କିଛି ଜେଲ୍ ଫେରନ୍ତାଙ୍କୁ ମଧ୍ୟ ଜେରା। ହତ୍ୟାରେ ବ୍ୟବହୃତ ବନ୍ଧୁକ ଆନ୍ଧ୍ରରେ ତିଆରି ହୋଇଥିବା ଚର୍ଚ୍ଚା। ବିହାର ବିଧାନସଭା ନିର୍ବାଚନ ପାଇଁ ସରିଲା ଏନ୍ଡିଏର ଆସନ ବୁଝାମଣା। 101 ଲେଖାଏଁ ଆସନରେ ଲଢ଼ିବେ ଉଭୟ ବିଜେପି ଏବଂ ଜେଡିୟୁ। ଚିରାଗ ପାସୱାନଙ୍କ ଦଳକୁ 29 ଆସନ। ବିହାର ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଡିସେମ୍ବରରେ ମହାକାଶ ଯିବ ଦେଶର ପ୍ରଥମ ଅର୍ଦ୍ଧମାନବ ରୋବୋଟ ବ୍ୟୋମମିତ୍ର। ଇସ୍ରୋ ଏବଂ ଭୁବନେଶ୍ୱର ସିଟିଟିସି ଦ୍ୱାରା ପ୍ରସ୍ତୁତ। ଭୁବନେଶ୍ୱରର କେନ୍ଦ୍ରୀୟ ଉପକରଣ ଏବଂ ପ୍ରଶିକ୍ଷଣ କେନ୍ଦ୍ରରେ ବିକଶିତ ହୋଇଛି ଆର୍ମସ ଏବଂ ସ୍କଲ୍ ଆଦି ଅଙ୍ଗ। ଅନ୍ତରୀକ୍ଷରେ ବିକିରଣ ଏବଂ ତାପମାତ୍ରାରେ ପରିବର୍ତ୍ତନ ଭଳି କଠିନ ପରିସ୍ଥିତିକୁ ସହ୍ୟ କରିପାରିବ।